ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ଏକତରଫା ଭଲ ପାଇବା କ'ଣ ସତ ହେବାକୁ ଯାଉଛି ନା ଆଗକୁ ଆପଣଙ୍କ ସହିତ କ'ଣ ହେବ, ସେ ଆପଣଙ୍କୁ କ'ଣ ମିଳିଯିବେ? ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣ ଯାହାକୁ ଭଲ ପାଉଛନ୍ତି ତ ସେ କ'ଣ ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କ ମନରେ ଏବେ କ'ଣ ଚାଲିଛି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆଉ ଆପଣଙ୍କର ଫ୍ୟୁଚରରେ ବା ଆଗକୁ ଯାଇକି ସେ କ'ଣ ଆପଣଙ୍କର ହେଇଯିବେ ନା ଆପଣ ଯେମିତି ଏକତରଫା ଭଲ ପାଉଛନ୍ତି ସେହିଭଳି ଆପଣଙ୍କର ଭଲ ପାଇବା ରହିଯିବ। ତ ଦର୍ଶକ ବନ୍ଧୁ, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଜଣେ ଭିଉଅର୍ସ ରିକ୍ୱେଷ୍ଟ କରିଥିବାରୁ ମୁଁ ଏଇ ଭିଡ଼ିଓକୁ ବନେଇଛି, କିନ୍ତୁ ଆପଣଙ୍କ ଲାଇଫ୍ରେ ଯଦି ଏସବୁ ଘଟୁଛି, ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା। ଆପଣଙ୍କ ପାଇଁ ପ୍ରଥମ କାମ ରହିଲା, ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଦେଖନ୍ତୁ, ମନରେ ଦ୍ୱନ୍ଦ୍ୱ ନ ରଖିକି ଫଟୋକୁ ଆପଣଙ୍କ ମନ ଯେଉଁଟା ପସନ୍ଦ କରୁଛି ସେହି ଫଟୋକୁ ବାଛନ୍ତୁ, କାରଣ ଫଟୋରେ ଦିଆଯାଇଥିବା ସମ୍ପୂର୍ଣ୍ଣ ତଥ୍ୟକୁ ଆପଣମାନେ ଭଲରେ ଶୁଣିବେ, କାରଣ ଆପଣଙ୍କ ସହିତ ସେଇ ଫଟୋଟି ଜଡ଼ିତ ହୋଇଥିବ। ଯଦି ବି ଆପଣଙ୍କ ସହିତ ସେଇ ଫଟୋଟି ଜଡ଼ିତ ନ ହୋଇଥାଏ, ଆପଣଙ୍କୁ ସଠିକ୍ ନ ଲାଗେ, ତେବେ ଦ୍ୱିତୀୟ ଫଟୋକୁ ବାଛିବେ। ମାନେ ଆପଣ ଯଦି ପ୍ରଥମ ଫଟୋକୁ ବାଛିଛନ୍ତି, ଯଦି ଆପଣଙ୍କ ସହିତ ଜଡ଼ିତ ନହେଲା, ଆପଣ ଦ୍ୱିତୀୟ ଫଟୋରେ କୁହାଯାଇଥିବା କଥାକୁ ଶୁଣିବେ। ଯଦି ଆପଣ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ସେ କଥା ଯଦି ଆପଣଙ୍କୁ ସଠିକ୍ ନ ଲାଗେ, ତେବେ ଆପଣ ପ୍ରଥମ ଫଟୋକୁ ଆଉଥରେ ଦେଖିନେବେ, କାରଣ କାଳେ ଆପଣଙ୍କ ସହିତ ଜଡ଼ିତ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଫଟୋ ହେଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତ ଏଇ 5 ସେକେଣ୍ଡର ସମୟ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ତେବେ ଆଗକୁ ଭିଡ଼ିଓରେ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ, ଆପଣଙ୍କ ମନପସନ୍ଦର ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଥିଲେ, ତ ଆସନ୍ତୁ ଜାଣିବା ଆପଣଙ୍କର ଭଲ ପାଇବା କ'ଣ ଏକତରଫା ହେଇକି ରହିଯିବ ନା ଆଗକୁ ଆପଣଙ୍କ ସହିତ କ'ଣ ଘଟିବ। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ଏବେ କ'ଣ ଚାଲିଛି, ଆପଣଙ୍କ ପ୍ରତି କିଛି ଭଲ ପାଇବା ରହିଛି ନା ଆପଣଙ୍କ ପ୍ରତି କିଛି ଘୃଣା ରହିଛି, ସେସବୁ ବିଷୟରେ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଶୁଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ବର୍ତ୍ତମାନ ପରିସ୍ଥିତି ରହିଛି, ମାନେ ତାଙ୍କ ବର୍ତ୍ତମାନ ତାଙ୍କ ମନରେ ଫିଲିଙ୍ଗସ୍ ଚାଲିଛି କି ଆପଣଙ୍କୁ ନେଇକି ସିଏ ବି କିଛି ଭଲ ପାଇବା ଭାବିଛନ୍ତି। ମାନେ ସେ ଭାବୁଛନ୍ତି ଆପଣ ହେଉଛନ୍ତି ବହୁତ ମଡ଼ର୍ଣ୍ଣ ଲୋକ ଅଟନ୍ତି, ତ ଆପଣ ତାଙ୍କ ସହିତ ନିଶ୍ଚିତ କିଛି ନା କିଛି ଭଲ କରିବେ, ମାନେ ଆପଣଙ୍କ ରିଲେସନ୍ ବହୁତ ଭଲ ହେବ। ତ ସିଏ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଭାବୁଛନ୍ତି ତ ଆପଣଙ୍କୁ କିଛି କହିବେ ନା କହିବେ ନାହିଁ, କିନ୍ତୁ ତାଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିପ୍ରତି ସେ ଟିକେ ଡିଷ୍ଟର୍ବ ରହିଛନ୍ତି। ମାନେ ଅଲଗା କିଛି କାରଣ ସକାଶେ ସେ ଡିଷ୍ଟର୍ବ ରହୁଛନ୍ତି। ଆପଣଙ୍କ ସହିତ ହୁଏତ କଥା ହେଇ ନପାରନ୍ତି ବା କଥା ହେଉଥିବେ କି ଯାହା ବି କିଛି ଘଟଣା ଘଟିଛି, ତ ସିଏ ଏବେ ଆପଣଙ୍କୁ କିଛି ସେମିତି କହିବା ପାଇଁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ଆଗକୁ ସେ ଆପଣଙ୍କୁ ନିଜର ଭଲ ପାଇବା ବିଷୟରେ ହୁଏତ କହିପାରନ୍ତି। ତ ଡିସ୍କସନ୍ ଆପଣଙ୍କ ସହିତ ସେ କରିବେ କି ଆଗକୁ ଆପଣଙ୍କ ସହିତ ସେ ରହିବେ କି ନାହିଁ, କିନ୍ତୁ ତାଙ୍କ ମନରେ ଆପଣଙ୍କ ପ୍ରତି କିଛି ନା କିଛି ଭଲ ପାଇବା ନିଶ୍ଚିତ ରହିଛି। ତ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଆପଣ ଜାଣିବେ କି ଆଗକୁ ସେ କ'ଣ ଆପଣଙ୍କ ସହିତ ରହିବେ ନା ଆପଣଙ୍କ ଲଭ୍କୁ ଆକ୍ସେପ୍ଟ କରିବେ। ଦେଖନ୍ତୁ, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କିଛି ନା କିଛି ଭଲ ପାଇବା ରହିଛି, ତ ଏବେ ବି ସେ ଆପଣଙ୍କୁ ନେଇ କିଛି ନା କିଛି ଭାବୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କିଛି କହିପାରି ନାହାନ୍ତି। କିନ୍ତୁ ଆଗକୁ ସେ ଆପଣଙ୍କୁ ନିଜ ତରଫରୁ ଆଗକୁ ମାନେ ପାଦ ବଢ଼େଇକି ଯେମିତି ଆଗୁଆ ସେ ଆପଣଙ୍କୁ କହିବେ। ଦେଖିବେ, ଆପଣ ଅପେକ୍ଷା କରନ୍ତୁ, ସେ ଆପଣଙ୍କୁ କହିବେ ଆଉ ଆପଣଙ୍କର ରିଲେସନ୍ ଆଗକୁ ଯାଇକି ଗୋଟେ ସକ୍ସେସ୍ ଲଭ୍ ଭାବରେ ରହିବ। ମାନେ ଆପଣ ତାଙ୍କୁ ଏକତରଫା ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ବହୁତ ଭଲ ପାଇବେ ଆଉ ଆପଣଙ୍କ ଦୁଇ ଜଣଙ୍କର ଲଭ୍ ସକ୍ସେସ୍ ହେବ।
ତ ସେ ବି ଆପଣଙ୍କ ସହିତ ନିଶ୍ଚିତ ରହିବେ ଲାଇଫ୍ ଟାଇମ୍ ପାଇଁ। କିନ୍ତୁ ଆପଣ ତ ତାଙ୍କୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ମନେ ମନେ ଭଲ ପାଉଛନ୍ତି, ଆପଣଙ୍କର ଛବିକୁ ସିଏ ପୁରା ଦେଖି ରହୁଛନ୍ତି, ମାନେ ଆପଣଙ୍କ ବିଷୟରେ କିଛି ନା କିଛି ଭାବୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି। କ'ଣ ପାଇଁ? ଆପଣ ଭାବୁଥିବେ କ'ଣ ପାଇଁ ସେ କିଛି କହୁନାହାନ୍ତି, କିନ୍ତୁ ଦେଖନ୍ତୁ, ତାଙ୍କ ଜୀବନରେ ଏବେ କିଛି ସମସ୍ୟା ଚାଲିଛି, ସେଥିପାଇଁ ସେ ଆପଣଙ୍କୁ କିଛି କହିପାରୁନାହାନ୍ତି। ଯେମିତିକି ତାଙ୍କର ଆଉ ଜଣେ ଲଭ୍ ଥିଲା, ତ ତାଙ୍କ ସହିତ ଲଭ୍କୁ ଏଣ୍ଡ କରିବା ପାଇଁ ଏବେ ସେ ଯାଉଛନ୍ତି, ତାଙ୍କର ସେଇ ପରିସ୍ଥିତି ହେଇଛି, କିମ୍ବା ସେ ଯଦି ସିଙ୍ଗଲ୍ ଅଛନ୍ତି, ତାଙ୍କ ପରିବାରକୁ ନେଇକି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, କିମ୍ବା ତାଙ୍କର ଏମିତି କିଛି ଅସୁବିଧା ହେଇଛି ଯାହାଫଳରେ ସେ ଟିକେ ଡିଷ୍ଟର୍ବ ରହୁଛନ୍ତି ସେଇ ଭିତରେ। ତ ଆପଣଙ୍କ ବିଷୟରେ ବେଶୀ ଭାବୁଛନ୍ତି, କିନ୍ତୁ ଉଚିତ ସମୟ ସେ ଖୋଜୁଛନ୍ତି ଆପଣଙ୍କୁ କିଛି କହିବେ ବୋଲି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ବି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ବିଷୟରେ ଭାବୁଛନ୍ତି। ତ ଆଗକୁ ସେ ଆପଣଙ୍କୁ ନିଶ୍ଚିତ ତାଙ୍କ ବିଷୟରେ କହିବେ କି ଭଲ ପାଉଛନ୍ତି ବୋଲି। ଆଉ ରହିଲା ଆଗକୁ ସେ ଯାଇକି ଆପଣଙ୍କୁ ଧୋକା ଦେବେ ନା ରହିବେ ନା କ'ଣ କରିବେ, ଦେଖନ୍ତୁ, ଆପଣଙ୍କ ସହିତ ଆଗକୁ ସେ ରହିବେ, କିନ୍ତୁ ଗୋଟିଏ ସମସ୍ୟା ଦେଖାଦେଉଛି, ଏଇ ଲଭ୍କୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଆଗକୁ ହେବ। ଆପଣ ଡରିବାର କିଛି ନାହିଁ ଏତେ, କାରଣ ସେଇ ଲଭ୍ରେ ଏମିତି ତ ବହୁତ ସାରା ପ୍ରୋବ୍ଲେମ୍ ଆସେ, କିନ୍ତୁ କିଛି ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ ଯାହାକି କମ୍ ସମୟ ପାଇଁ ଆସିବ। ଆପଣ ମଧ୍ୟ ଦୁଇ ଜଣ ମିଶିକି ସେଇଟା ସର୍ଟ ଆଉଟ୍ କରିଦେବେ, ସେଇଟାକୁ ଆପଣ ସମାଧାନ କରିଦେବେ। ତ ଏଇ ଲଭ୍ଟା ଆପଣଙ୍କର ସକ୍ସେସ୍ ନିଶ୍ଚିତ ହେବ ଆଗକୁ ଯାଇକି। ତ ଆପଣ ଯାହାକୁ ମନରେ ଭାବିଛନ୍ତି, ଏକତରଫା ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ବିଶେଷ ଭାବରେ ଭଲ ପାଉଛନ୍ତି। ତାଙ୍କ ମନରେ କେବଳ ଆପଣ ରହିଛନ୍ତି। କିନ୍ତୁ ଏବେ ଯେଉଁ ପରିସ୍ଥିତି ତାଙ୍କର ଘଟିଛି ବା ସେ କାହାକୁ ଭଲ ପାଉଥିଲେ, ତାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି, ତ ସେଥିପ୍ରତି ସେ ଟିକେ ରହିଯାଇଛନ୍ତି, କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସତରେ ତାଙ୍କୁ ଭଲ ପାଉଛନ୍ତି, ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ କଥାକୁ ଆଗକୁ ବଢ଼ାନ୍ତୁ। ମାନେ କାହାର କାହା ମାଧ୍ୟମରେ ଆପଣ କାହାର ସହଯୋଗ ନେଇକି ତାଙ୍କ ପାଖରେ ପହଞ୍ଚନ୍ତୁ, ମାନେ ତାଙ୍କୁ କିଛି ମାନେ ନିଜ ତରଫରୁ ଜଣାନ୍ତୁ, ତ ସିଏ ବି ଆପଣଙ୍କ କଥାକୁ ଆଡ଼େଇ ଦେବେ ନାହିଁ। କିନ୍ତୁ ତାଙ୍କ ଯେଉଁ ପରିସ୍ଥିତି ଏବେ ଘଟୁଛି, ତ ତାଙ୍କ ମନ ଏବେ ଅଶାନ୍ତ ରହିଛି, ଶାନ୍ତ କରିପାରିନାହାନ୍ତି। କିନ୍ତୁ ଆପଣଙ୍କ ନିଶ୍ଚିତ ସେ ଲଭ୍କୁ ଆକ୍ସେପ୍ଟ କରିବେ ଆଉ ଆପଣଙ୍କ ସହିତ ସେ ରହିବେ। ତେଣୁ ଯଦି ବି ସେ ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି, ତ ଆପଣ କହିଲା ପରେ ବି ସେ କିଛି କହୁନାହାନ୍ତି, ତେବେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ, କାରଣ ଆପଣଙ୍କର ଭଲ ପାଇବା ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ତ ଆପଣ ଦୁଇ ଜଣଙ୍କୁ କନେକ୍ସନ୍ କରିବା ପାଇଁ ଭଗବାନ ମଧ୍ୟ କିଛି ମାଧ୍ୟମ ଦେଖାଇବେ। ତ ଉଚିତ ସମୟ ଦେଖିକି ଉଚିତ ସମୟରେ ଆପଣଙ୍କର ମାନେ ଲଭ୍ରେ ମାନେ କନେକ୍ସନ୍ ହେବ, ତ ଆପଣ ଦୁଇ ଜଣ ଏକାଠି ହେବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କର ଭଲ ପାଇବାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଚେଷ୍ଟା କଲେ ହିଁ ଆଗକୁ ବଢ଼ିବ। ନଚେତ୍ ରହିଯିବେ, ସେ ତ କିଛି କହୁନି, ମୁଁ କ'ଣ କହିବି, ଏମିତି କହିକି ଯଦି ରହିଯିବେ, ସେସବୁ କିଛି ବି ଠିକ୍ ହେବ ନାହିଁ। ତେଣୁ ଆପଣ ଟିକେ ବି ଚେଷ୍ଟା ଧୀରେ ଧୀରେ କରନ୍ତୁ, କାହା ସହଯୋଗ ନେଇକି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କର ଲଭ୍ ସକ୍ସେସ୍ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ଯଦି ବି ଆପଣଙ୍କ ସହିତ ଜଡ଼ିତ ନ ଲାଗୁଛି, ଆପଣଙ୍କୁ ସଠିକ୍ ନ ଲାଗୁଛି, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା ଫଟୋକୁ ଏବେ ଶୁଣନ୍ତୁ, କାରଣ ଆପଣଙ୍କ ସହିତ ହୁଏତ ଜଡ଼ିତ ହୋଇପାରେ। ତେଣୁ ଏବେ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ଏବେ ଆସନ୍ତୁ ଜାଣିନେବା ତାଙ୍କ ବିଷୟରେ କି ଆପଣ ଯାହାକୁ ଏକତରଫା ଭଲ ପାଉଛନ୍ତି, ସେ କ'ଣ ଆପଣଙ୍କୁ ଭଲ ପାଉଛନ୍ତି ନା ତାଙ୍କ ମନରେ କ'ଣ ଚାଲିଛି ଏବେ, ସେ କ'ଣ ଆଗକୁ ଯାଇକି ଆପଣଙ୍କ ସହିତ ରହିବେ ନା ଧୋକା ଦେବେ, ସବୁ ବିଷୟରେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଭଲ ପାଇବାରେ କିଛି ନା କିଛି ଷ୍ଟ୍ରଗଲ୍ ଚାଲିଛି। ଯେମିତିକି ତାଙ୍କ ମନରେ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ ଚାଲିଅଛି, କାରଣ ହୁଏତ ସିଏ ଆଉ କାହାକୁ ଭଲ ପାଉଥିଲେ, ତ ତାଙ୍କ ସହିତ କିଛି ଝଗଡ଼ାଝାଣ୍ଟି ହୋଇକି ତ ତାଙ୍କ ରିଲେସନ୍ ଭାଙ୍ଗି ଯାଇଛି। ତ ସିଏ ଏବେ ଭାବୁଛନ୍ତି ମୋର ଆଉ ନୂଆ ରିଲେସନ୍ ରଖିବାର ନାହିଁ, କାରଣ ଏତେ ସିଏ ହଇରାଣ ହେଇଯାଇଛନ୍ତି, ଏତେ ସିଏ ମାନେ ବିଚଳିତ ହେଇଯାଇଛନ୍ତି ସେ ରିଲେସନ୍କୁ ନେଇକି, ସେଥିପାଇଁ ସିଏ ଏବେ କିଛି ଆଉ ଭାବିବା ପାଇଁ ମାନେ ଚେଷ୍ଟା କରୁନାହାନ୍ତି ସେଇ। କିନ୍ତୁ ଆପଣଙ୍କ ପାଇଁ ତାଙ୍କ ମନରେ କିଛି ନା କିଛି ଭଲ ପାଇବା ରହିଅଛି। କିନ୍ତୁ ଯଦି ବି ସେ ଆଉ କାହାକୁ ଭଲ ପାଇନାହାନ୍ତି, କିନ୍ତୁ ପୂର୍ବରୁ କାହାକୁ ଭଲ ପାଉଥିଲେ, ତାଙ୍କ ସହିତ ଏମିତି ଘଟିଛି, ସେଥିପାଇଁ ସେ ଡରି ଯାଇଛନ୍ତି। ତାଙ୍କ ମନରେ କିଛି ନା କିଛି ଗୋଟେ ଚାଲିଛି, କିମ୍ବା ଆପଣ ଦୁଇ ଜଣଙ୍କର କାଷ୍ଟ ଅଲଗା ହେଇଥିବ, ସେଥିପ୍ରତି ବି ସେ ଧ୍ୟାନ ଦେଇକି ତାଙ୍କ ମନରେ କିଛି କିଛି ଆସୁଛି କି ମୁଁ ତାଙ୍କୁ ଭଲ ପାଇବି ନା ଭଲ ପାଇବି ନାହିଁ। ସେଥିପାଇଁ ସେ ଗୋଟେ ବର୍ଡ଼ନ ଲାଇଫ୍ରେ ରହିଯାଇଛନ୍ତି, ମାନେ ତାଙ୍କ ମୁଣ୍ଡରେ ଗୋଟେ ବୋଝ ଭଳିଆ ରହିଯାଇଛି କି କ'ଣ କରିବେ ସିଏ, ସେଥିପ୍ରତି ସେ ବେଶୀ ଧ୍ୟାନ ଦେଉଛନ୍ତି। ନଚେତ୍ ତାଙ୍କ ଫ୍ୟାମିଲି ମେମ୍ବର କେହି ନା କେହି ତାଙ୍କୁ ଏତେ ମାନେ ଇଏ କରିଛନ୍ତି, ମାନେ କ'ଣ ଟର୍ଚର୍ କରିଛନ୍ତି, ତ ସିଏ ସେଥିପାଇଁ ବି ଭାବୁନାହାନ୍ତି କି ଆଉ କେଉଁ ରିଲେସନ୍ରେ ରହିବା ପାଇଁ ହେଲା। ସେଥିପାଇଁ ସେ ଟିକେ ବିଚଳିତ ରହୁଛନ୍ତି। ଆପଣଙ୍କୁ କିଛି କହିନଥିବେ ହୁଏତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ସିଏ ତାଙ୍କ ମନରେ ଏଇସବୁ ଚାଲିଛି। କିନ୍ତୁ ସେ ଜାଣିଛନ୍ତି ଭଲ ଭାବରେ କି ସବୁ କିଛି ତାଙ୍କ ହାତରେ ହିଁ ଅଛି। ଯଦି ସିଏ ହଁ କହିଦେବେ, ତାହେଲେ ଆପଣ ତାଙ୍କ ସହିତ ରହିବେ, ଯଦି ନାଇଁ କହିଦେବେ, ସିଏ ବି ଆପଣ ତାଙ୍କ ପାଖରୁ ଚାଲିଯିବେ। କିନ୍ତୁ ସେଇ କଥା ସେ ଭାବୁଛନ୍ତି, ଆପଣ ଯେହେତୁ ଭଲ ପିଲା, ତ ସେ କ'ଣ କରିବେ? ସେ ଯେଉଁ ପୂର୍ବରୁ ଯାହାକୁ ଛାଡ଼ି ଦେଇଥିଲେ, ଭଲ ପାଇବାରେ ଧୋକା ପାଇଥିଲେ, ତ ସେମିତି ଆଉ ଆପଣ କରିବେନି ତ? ସେ ଆପଣଙ୍କୁ କିନ୍ତୁ ବିଶ୍ୱାସ କରୁଛନ୍ତି, କିନ୍ତୁ କ'ଣ କରିବେ, ସେଇ କଥା ଭାବୁଛନ୍ତି ବାରମ୍ବାର କି କ'ଣ ହେବ ମୋ ସହିତ, ମୁଁ ଯଦି ଆଗକୁ ବଢ଼ୁଛି, କାଷ୍ଟ ଆମର ଏକା ହୁଏତ ନ ହେଇପାରେ, ମାନେ କାଷ୍ଟ ଆପଣଙ୍କର ଦୁଇ ଜଣଙ୍କର ଏକା ହେଇନଥିବ, ସେଥିପ୍ରତି ବି ସେ ଧ୍ୟାନ ଦେଉଛନ୍ତି କି ଏବେ ଯଦି କାଷ୍ଟକୁ ନ ଦେଖିକି ମୁଁ ଆଗକୁ ବଢ଼ିବି, ପୁଣି ଆଗକୁ କ'ଣ ପରିସ୍ଥିତି ହେବ ମୋର, ମୁଁ ତାଙ୍କୁ ଛାଡ଼ିଲା ବେଳକୁ ବହୁତ କଷ୍ଟ ହେବ। ତ ଏଇ କଥା ବି ସେ ମନେ ମନେ ଭାବୁଛନ୍ତି, କିନ୍ତୁ ଆପଣଙ୍କ ପ୍ରତି କିଛି ନା କିଛି ଭଲ ପାଇବା ତାଙ୍କର ରହିଅଛି। ତ ଏବେ ଆପଣ ଭାବୁଛନ୍ତି ଆଗକୁ ସେ କ'ଣ ଆପଣଙ୍କ ସହିତ ରହିବେ, ଆପଣଙ୍କୁ ହଁ କହିବେ ନା ଆପଣଙ୍କୁ ଧୋକା ଦେଇକି ଚାଲିଯିବେ ନା ଆପଣଙ୍କ ସହିତ ରହିବେ ନାହିଁ? ତ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ସେ ଆପଣଙ୍କ ଲାଇଫକୁ ଆସିବେ, ନିଶ୍ଚିତ ଆପଣଙ୍କ ଲାଇଫକୁ ଆସିବେ। କିନ୍ତୁ ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କ ରହିବ, ତ ଆଗକୁ ଯାଇକି ବହୁତ ବଡ଼ ଅସୁବିଧା କ୍ରିଏଟ୍ ହୋଇପାରେ। କାରଣ ଆପଣଙ୍କର ହୁଏତ ଆପଣ ଦୁଇ ଜଣଙ୍କର କାଷ୍ଟ ଅଲଗା ହେଇଥିବ, ସେଥିପାଇଁ ବି ମଧ୍ୟ ଆପଣଙ୍କର ସମସ୍ୟା ଆଗକୁ ଆସିପାରେ। ତ କିଛି ଗୋଟେ ଫ୍ୟାମିଲି ମେମ୍ବରଙ୍କୁ ନେଇକି, ମାନେ ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇପାରେ। ତ ଯାହା ବି ଜଣାପଡ଼ୁଛି, ଆଗକୁ ଯଦି ଭଲ ପାଇବା ବଢ଼ୁଛି, ତେବେ କିଛି ଗୋଟେ ସମସ୍ୟା ଆପଣଙ୍କ ଲାଇଫରେ ଦେଖାଦେଉଛି। ତ ଦୁଇ ଜଣ ହୁଏତ ଏମିତି ବି ସମୟ ଆସିପାରେ, ତ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ରହିପାରନ୍ତି, ନହେଲେ ଏମିତି ବି ସମୟ ହେଇପାରେ, ତ ସିଏ ତାଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା ରହିଛି, ମାନେ ଆପଣଙ୍କୁ ସେ ଛାଡ଼ିବେ ନାହିଁ, ମାନେ ଛାଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ, କିନ୍ତୁ ଏମିତି ପରିସ୍ଥିତି ହେବ, ସେ ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବେ। କାରଣ ତାଙ୍କର ଘରେ ହୁଏତ କେହି ସପୋର୍ଟ ଦେବେନି କିମ୍ବା ଆପଣଙ୍କ ଘରେ ସପୋର୍ଟ ଦେବେନି। ଏମିତି କିଛି ପରିସ୍ଥିତି ଆପଣଙ୍କ ସହିତ ଆଗକୁ ଘଟିବ, ତ ତା ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଯେହେତୁ ଭଗବାନ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ରିଲେସନ୍ ଗଢ଼ିବା ପାଇଁ, ତ ଆପଣ ଦୁଇ ଜଣଙ୍କର ରିଲେସନ୍ ନିଶ୍ଚିତ ଆଗକୁ ଯାଇକି ଗଢ଼ି ହେବ। କାହିଁକି ନା ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଅଛି ଏବେ, ତ ସିଏ ଭାବୁଛନ୍ତି କି ମୁଁ ଏଇ ରିଲେସନ୍ରେ ରହିବି କି ନାହିଁ, ମୋର ଆଗରୁ ଏତେ ଅସୁବିଧା ହେଇଥିଲା, ସିଏ ମୋତେ ଏମିତି କହିଥିଲେ, ସେମିତି କହିଥିଲେ, ଧୋକା ଦେଇଥିଲେ, ତ ଇଏ ମୋତେ ଧୋକା ଦେଇଦେବ କାଳେ, ଏ କଥା ବି ଭାବୁଥିଲେ, କାଷ୍ଟ କଥା ଭାବୁଥିଲେ। କିନ୍ତୁ ତାଙ୍କ ମନରେ ଏମିତି ଗୋଟେ ଦିନ ଆସିବ, ତାଙ୍କ ମନରେ ଚେଞ୍ଜେସ୍ ଆସିଯିବ। ସେ ମନକୁ ମନ ରିଏଲାଇଜ୍ କରିବେ କି ନାଇଁ, ମୁଁ ଯାହା ଭାବୁଛି ସେଇଟା ଭୁଲ, ଆଉ ଏ ପିଲା ମୋ ପାଇଁ ଯଥେଷ୍ଟ ଭଲ, ତ ଇଏ ମୋ ସାଙ୍ଗରେ କିଛି ବି କରିବ ନାହିଁ। କିନ୍ତୁ ସେ ସେଇଆ ଭାବିକି ଆପଣଙ୍କ ସହିତ ରିଲେସନ୍ ନିଶ୍ଚିତ ରଖିବେ, କାରଣ ତାଙ୍କ ହାତରେ ଡିସିସନ୍ ହିଁ ଆପଣ ଦେଇଛନ୍ତି କି ଆପଣ କହିଛନ୍ତି କି ଯଦି ହଁ ମାରିବ ତ ହଁ ରହିବ, ନାଇଁ ମାରିବ ତ ନାଇଁ ରହିବ, ମାନେ ସେ ରିଲେସନ୍ ରହିବନି। କିନ୍ତୁ ସେ ଭାବି ଚିନ୍ତିକି ଆପଣଙ୍କୁ ନିଶ୍ଚିତ କହିବେ କି ନାଇଁ, ମୁଁ ରିଲେସନ୍ରେ ରହିବା ପାଇଁ ଚାହୁଁଛି, ତ ରହିବେ, ଆପଣଙ୍କ ଦୁଇ ଜଣଙ୍କର ଭଲ ଚାଲିବ। କିଛି ନା କିଛି ଆଗକୁ ସମସ୍ୟା ଆସିପାରେ, ତ ଦୁଇ ଜଣ ମିଶିକି ହୁଏତ ସମାଧାନ ଯଦି ବି କରିପାରିବେ ତ କରିପାରିବେ, ନଚେତ୍ ନ ବି ହେଇପାରେ। ଆପଣଙ୍କ ଲଭ୍ ସକ୍ସେସ୍ ଏତେ ବି ସକ୍ସେସ୍ ଦେଖା ଦେଉନି, କିନ୍ତୁ ସମସ୍ୟା ବେଶୀ ଆପଣଙ୍କ ଲାଇଫ୍ରେ ଦେଖା ଦେଉଛି। ତେଣୁ ଆପଣ ସିଏ ଜାଣିଛନ୍ତି ଭଲ ଭାବରେ ଆପଣ ଧୋକା ଦେବେନି, କିନ୍ତୁ ସିଏ ବି ଜାଣିଛନ୍ତି ଆଉ ସିଏ ଆପଣଙ୍କ ସହିତ ରହିବେ କି ନ ରହିବେ ସେଇଟା ବି ଭଲ ଭାବରେ ଜାଣିଛନ୍ତି କି ତାଙ୍କ ଘରେ କେହି ବି ସପୋର୍ଟ ଦେବେ ନାହିଁ। କିନ୍ତୁ କ'ଣ କରିବେ, ସେ ଆପଣଙ୍କୁ ବି କିଛି ଗୋଟେ ଜବାବ ଦେବା ପାଇଁ ଚାହୁଁଛନ୍ତି, ମାନେ ଏବେ ସେ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସହିତ ନିଶ୍ଚିତ ରହିବେ। ତ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ସେ ନିଜେ ଆପଣଙ୍କୁ କିଛି ନା କିଛି କହିବେ, ନଚେତ୍ ଆପଣ କିଛି କହିବେ, ମାନେ କିଛି ଗୋଟେ କଥା ଏମିତି ହେବ, ତାଙ୍କ ମନରେ ଆସିବ କି ନାଇଁ, ମୁଁ ଯାହା ସେଇଟା ନୁହଁ, ଇଏ ଯାହା ଦେଖାଯାଉଛନ୍ତି ସେମିତି ନୁହଁ, ଇଏ କିନ୍ତୁ ବହୁତ ଭଲ, ମାନେ ଆପଣ ବହୁତ ଭଲ। ତ ତାଙ୍କ ମନରେ ଗୋଟେ ଚେଞ୍ଜେସ୍ ଆସିବ ଆପଣଙ୍କ ପ୍ରତି। ଏବେ କିନ୍ତୁ ଆପଣଙ୍କ ପାଇଁ କିଛି ନା କିଛି ଭଲ ପାଇବା ରହିଛି, ସେଇ ବିଷୟରେ ସେ ଭାବୁଛନ୍ତି କି କ'ଣ କରିବେ କ'ଣ ନାହିଁ। ଯଦି ବି ସେ ଭଲ ପାଇବା ନଥାନ୍ତା, ସେ କ'ଣ ଏତେ କଥା ଭାବନ୍ତେ କି? ନାଇଁ। ସିଏ କିନ୍ତୁ ତାଙ୍କ ପ୍ରତି, ଆପଣଙ୍କ ପ୍ରତି ଭଲ ପାଇବା ରହିଛି, ସେଥିପାଇଁ ସେ ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ, ତାଙ୍କ ଉପରେ ଡିପେଣ୍ଡ ସେ କ'ଣ କରିବେ, କିନ୍ତୁ ଆପଣଙ୍କ ରିଲେସନ୍ ଆଗକୁ ବଢ଼ିବ। ଏଇ ଫିଲିଙ୍ଗସ୍ ଏବେ ତାଙ୍କ ମନରେ ଚାଲିଛି। ଏଇ ଫିଲିଙ୍ଗ ସହିତ ସେ ଫାଇଟିଂ କରୁଛନ୍ତି କି ଏଜ୍ ଡିଫରେନ୍ସ ଆପଣଙ୍କର ଦୁଇ ଜଣଙ୍କର ହେଇଥାଇପାରେ, କିମ୍ବା ଆପଣ ଦୁଇ ଜଣଙ୍କର କାଷ୍ଟ ଅଲଗା ହେଇପାରେ, କିମ୍ବା ସେ ତାଙ୍କର ପୂର୍ବରୁ ଯେଉଁ ଭଲ ପାଇବାକୁ ନେଇକି ସେ ସେଇ କଥା ଭାବିକି ରୋକି ହେଇଯାଇଛନ୍ତି ନିଜକୁ। ତ ଏଇସବୁ କିଛି ପରିସ୍ଥିତି ତାଙ୍କ ଆଗରେ ଘଟୁଛି, ତ ସେ ସେଇଥିପାଇଁ ଆପଣଙ୍କୁ ଏବେ ରଖିବେ କି ରଖିବେ ନାହିଁ ଏଇ କଥା ଭାବୁଛନ୍ତି। ତ ଆଉ ମଧ୍ୟ ଯାହା ଜଣାପଡ଼ୁଛି, ପୂର୍ବ ଜନ୍ମରେ ଆପଣ ଦୁଇ ଜଣଙ୍କର କନେକ୍ସନ୍ ଥିଲା, ସେଥିପାଇଁ ସିଏ ଏବେ ଭାବୁଛନ୍ତି କି ଇଏ ମୋ ପାଇଁ ବହୁତ ପରଫେକ୍ଟ, ମାନେ ଆପଣ ତାଙ୍କ ପାଇଁ ବହୁତ ପରଫେକ୍ଟ ବୋଲି ସେ ଜାଣିସାରିଛନ୍ତି। କିନ୍ତୁ ତଥାପି ସେ ମାନେ କ'ଣ କରିବେ ଜାଣିପାରୁନାହାନ୍ତି। ଭାବୁଛନ୍ତି କି କ'ଣ ଆପଣଙ୍କୁ ରଖିବେ ନା ରଖିବେ ନାହିଁ, ମାନେ ଫିଲିଙ୍ଗ ସହିତ ସେ ଫାଇଟିଂ କରୁଛନ୍ତି କି ଆପଣଙ୍କୁ ପାଇବା ପାଇଁ ସେ ବି ଭାବୁଛନ୍ତି, କିନ୍ତୁ ପରିସ୍ଥିତି ଏମିତି ଘଟୁଛି, ସେ ଆଉ କ'ଣ କରିବେ? କିନ୍ତୁ ଆପଣଙ୍କର ସିଏ ହେବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଏକତରଫା ଲଭ୍ ନିଶ୍ଚିତ ସକ୍ସେସ୍ ହେବ। ଆଗକୁ ଯାହା ପରିସ୍ଥିତି ହେବ ଅଲଗା କଥା, କିନ୍ତୁ ଏବେ ଆପଣଙ୍କ ଲଭ୍ ସକ୍ସେସ୍ ହେବ। ଏବେ ଦର୍ଶକ ବନ୍ଧୁ, ଯଦି ଏ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗିଥାଏ, ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଆଉ ଆପଣ ଯାହାକୁ ଏକତରଫା ଭଲ ପାଉଛନ୍ତି, ତାଙ୍କର ପ୍ରଥମ ଅକ୍ଷର ମଧ୍ୟ କମେଣ୍ଟ ବକ୍ସରେ ଲେଖିନେବେ, କାରଣ ଜାଣିବାକୁ ଚାହୁଁଛି କି ଆପଣ କେଉଁ ଅକ୍ଷରର ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଧନ୍ୟବାଦ।